ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଥିବା ହିମାଂଶୁ ସାହୁ ଓରଫ ଲିକୁଙ୍କ ପାଇଁ ବଢୁଛି ଜନସମର୍ଥନ। ଆଗାମୀ ଦିନରେ ଶ୍ରୀ ସାହୁଙ୍କ ନିଶ୍ଚୟ ବିଜୟ ହେବ ଓ ଧର୍ମଶାଳାର ଦୁର୍ନୀତିକୁ ବାଦ୍ ଦେଇ ବ୍ୟାପକ ଉନ୍ନତି ହେବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ସୂଚନା ଅନୁଯାୟୀ, ଲିକୁଙ୍କ ଲୋକପ୍ରିୟତା ଓ ସାମାଜିକ ମନୋଭାବ ପାଇଁ ସେ ସମଗ୍ର ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛନ୍ତି। ପାର୍ଟି ନୁହେଁ, ମାଟି ଓ ମା ପାଇଁ କାମ କରୁଥିବା ହିମାଂଶୁକୁ ସମର୍ଥନ କରିବା ଓ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଥିବା ଶାସକ ଦଳର ପ୍ରାର୍ଥୀଙ୍କୁ ଏଥର ଭୋଟ ନ ଦେବାକୁ ଓଡ଼ିଶା ମିଡିଏଟର ସଂଘ ସଭାପତି ସୁଭାଷ ରଥ ଓ ସହଯୋଗୀ ନିବେଦନ କରିଛନ୍ତି।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ସୁଭାଷ ରଥ, ବାରବାଟୀ ଜିପି, ଧର୍ମଶାଳା ନିର୍ବାଚନ ମଣ୍ଡଳୀ।
ଆମେ ଦେଖିବାକୁ ପାଉଛୁ ଆପଣ ଲିକୁ ସାହୁଙ୍କ ପାଇଁ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ଏବଂ ପ୍ରଚାର ମଧ୍ୟ କରୁଛନ୍ତି। ସେ ବିଷୟରେ ଟିକେ କ'ଣ କୁହନ୍ତୁ।
ନାଇଁ, ସେମିତି କିଛି ନାହିଁ। ଜଣେ ଲିକୁ ସାହୁ କି କାହାର ବ୍ୟକ୍ତିଗତ କଥା ମୁଁ କହିବିନି। ଜଣେ ଲିକୁ ସାହୁ ବୋଲି କାହିଁକି ତା ପଛରେ ଆମେ ଗୋଡ଼ଉଛୁ ବା ତାକୁ କାହିଁକି ଆମେ ସମର୍ଥନ ଦେଉଛୁ, ତା କାହିଁକି ଭଲ ପାଉଛୁ, ତାର ପ୍ରଥମ କାରଣ ହେଲା ସେ ଜଣେ ଯୁବ ନେତା। ତ ରାଜନୀତିରେ ସେ କେବେ ବି ମାନେ ସଂଶ୍ଳିଷ୍ଟ ନାହାନ୍ତି କି ତାଙ୍କ ବଂଶରୁ କେହି ନଥିଲେ। ସେ ଗୋଟେ ସ୍ୱେଚ୍ଛାସେବୀ ଭାବରେ ସେ ବହୁତ ମାନେ ବହୁତ ସମାଜ ସେବା କାମ କରୁଛନ୍ତି। ବହୁତ ଦୁଃଖୀ ଲୋକ ଓ ସାଧାରଣ ଜନତାଙ୍କ ପାଇଁ ବହୁତ ଉପକାର ସେ ଆସିଛନ୍ତି, ତାଙ୍କ ଦୁଃଖ ସୁଖରେ ଭାଗି ହେଇଛନ୍ତି। ତାଙ୍କର ମାନେ ଏମିତିକି ଆର୍ଥିକ ସହାୟତା ମାଧ୍ୟମରେ ଯାହାକୁ ଯାହା ସବୁ ଦେଇଛନ୍ତି। ତାଙ୍କର ଏଇ ଯେଉଁ ବ୍ୟକ୍ତିତ୍ୱ, ଏଇ ଯେଉଁ କାମ ପାଇଁ, ଏଇ କାର୍ଯ୍ୟ ପାଇଁ, ସୁକାର୍ଯ୍ୟ ପାଇଁ ତାଙ୍କୁ ବହୁତ ଆମେ ମାନେ ପ୍ରଭାବିତ। ସେଥିପାଇଁ ହିଁ ତାଙ୍କୁ ଚାହୁଁଛୁ ସେ ଧର୍ମଶାଳା ମଣ୍ଡଳୀକି ଆସନ୍ତୁ ଏବଂ ଏଇ ନିର୍ବାଚନ ମଣ୍ଡଳୀରେ ନେତା ହୋଇ ବା ରାଜନୀତି ଭାର ସମ୍ଭାଳି, କୌଣସି ପଦବୀ ସମ୍ଭାଳି ଆଉ କିଛି ଅଧିକ କରନ୍ତୁ ବା ସାଧାରଣ ଧର୍ମଶାଳାବାସୀ ଅଧିକରୁ ଅଧିକ ଉପକାର ପାଆନ୍ତୁ ଆଉ ପ୍ରାୟ ସମସ୍ତ ଦୁଃଖ ଏଠୁ ଦୂର ହଉ। ଆଉ ସିଏ ହିଁ କରିପାରିବେ ଜଣେ ବୋଲି ଆମର ଆଶା ବିଶ୍ୱାସ। ସେଥିପାଇଁ ଆମେ ତାଙ୍କ ଯାଉ।
କ'ଣ ନିବେଦନ ରହିବ ଧର୍ମଶାଳା?
ନିବେଦନ ଖାଲି ଏତିକି, ମୁଁ ତ ଧର୍ମଶାଳାବାସୀ କହିବାକୁ ଚାହେଁ, ଦେଖନ୍ତୁ, ଆମେ ତ ମାନେ ଛୋଟିଆ କଥା ମୁଁ ବି କହୁଛି ଯେ ଗୋଟେ ଆମ ପାଖରେ ବର୍ତ୍ତମାନ ଯେତେ ମୁଁ ରିକୁ ବାବୁଙ୍କୁ ସମର୍ଥନ କରୁଛି, ତ ଆମ ପାଖରେ କିଛି ଦଳର ଚିହ୍ନ ନାହିଁ କି କୌଣସି ଆମ ପାଖରେ ମାନେ ସେମିତି ଆର୍ଥିକ ବି ଦେଖିବାକୁ ଗଲେ ନାହିଁ କି କୌଣସି ବାପାର ପରିଚୟ ବି ନାହିଁ। ବାପାର ପରିଚୟ ମାନେ କ'ଣ ଯେ ମୋ ବାପା ଜଣେ ରାଜନୀତିର ଜଣେ ପ୍ରଧାନ ନେତା ଅଛି, ମନ୍ତ୍ରୀ ଅଛି କି ଏମଏଲଏ ଅଛି, ସେସବୁ ବି ନାହିଁ। ସେସବୁ ନାହିଁ କି ନଥାଇକି ବି ବର୍ତ୍ତମାନ ନିର୍ଦ୍ଦଳୀୟ ଭାବରେ ଠିଆ ହେଇକି ଯେଉଁ ଜନସାଧାରଣ ଦେଖିଥିବେ ଆପଣ, ରୋଡ଼ ଶୋ ଯେଉଁ 13 ତାରିଖ ହେଇଥିଲା, ଯେଉଁ 13 ତାରିଖ ରୋଡ଼ ଶୋରେ ଦେଖିଥିବେ ଜନସମୁଦ୍ର। ଏ ଯେଉଁ ଜନସମୁଦ୍ର, ବିଶାଳ ଜନସମୁଦ୍ର ଦେଖିଥିବେ, ସେଇଟା ଲୋକଙ୍କ ଭଲ ପାଇବା। ଆଉ ଲୋକଙ୍କର ଯେଉଁ ଏତେ ଭଲ ପାଇବା ପଳେଇ ଆସିଛି ଯେ 5 ମାସ 6 ମାସ ହେବ ଜଣେ ଲୋକ ରାଜନୀତିରେ ପାଦ ଥାପୁ ଥାପୁ ତାକୁ ଏତେ ମାତ୍ରାରେ ମାନେ ଜନ ସମାଜ ଭଲ ପାଇଛନ୍ତି ବା ଧର୍ମଶାଳାବାସୀ ଭଲ ପାଇଛନ୍ତି, ସେଇଟା ହେଲା ଗୋଟେ ବଡ଼ ଜିନିଷ। ଆଉ ସେକେଣ୍ଡ ଜିନିଷ ହେଲା, ମୁଁ ବି ଏବେ ବି କହୁଛି ତ, ଯେଉଁମାନଙ୍କର ଏସବୁ ଜିନିଷ ଅଛି, ଯିଏ ରାଜନୀତି ବର୍ଷ ବର୍ଷ ହେଲାଣି କରୁଛନ୍ତି ବା ରାଜନୀତି ଆଗରୁ ବି ସେ କରି ଆସିଛନ୍ତି, ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଉଛି, ତାଙ୍କୁ ଏବେ ବି ଚ୍ୟାଲେଞ୍ଜ ଦେଉଛି, ସେ କେତେବେଳେ ଦଳ ଛାଡ଼ନ୍ତୁ, ଚିହ୍ନ ଛାଡ଼ନ୍ତୁ, ବାପାର ନାଁ ଯୋଗ୍ୟତା ଛାଡ଼ନ୍ତୁ, ଆସି ଠିଆ ହେଇ ଦେଖାନ୍ତୁ ନିର୍ଦ୍ଦଳୀୟ ଭାବରେ। ଯଦି ଲିକୁ ସାହୁ ଯେଉଁ 5 ମାସରେ ଯେତିକି କରିଛି, ସେ 20 ବର୍ଷରେ ଯେତିକି ରାଜନୀତି ରହିକି କରିବା ନାହାନ୍ତି, ତାଙ୍କର କାଣିଚେ ବି ଲୋକ ସେବା ତାଙ୍କ ଲୋକ ତାଙ୍କୁ ସମ୍ମାନ ଦେବେ ନାହିଁ, କାଣିଚେ ବି ତାଙ୍କୁ ଲୋକ ସମର୍ଥନ ଦେବେ ନାହିଁ କି ଭଲ ପାଇବା ଦେବେ ନାହିଁ।
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।